ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ ଦବାଇ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଜୁନାଗଡ଼ ବ୍ଲକର ଦୁଇଟି ବିଦ୍ୟାଳୟକୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରିଥିବା ବେଳେ ଚଳିତ ବର୍ଷ ଦେଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଚାରୋଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଆଉ ସେଥିମଧ୍ୟରୁ ଦେବଧରା ଗୋଟେ ଗାଁ, ଯୋଉଟାକି ଜୁନାଗଡ଼ ବ୍ଲକ ଅଞ୍ଚଳରେ ଆସୁଛି। ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଜି ଆମେ ଏଠି ସେଇ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସାମିଲ ହେବା ପାଇଁ ଆମେ ଆସିଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଗୋଟେ ଗୋଦାବରୀ ମିଶ୍ରଙ୍କ ନାମରେ ନାମିତ ହେବ ଏବଂ ଏହା ଗୋଟେ ନୂତନ ରୂପ ପାଇବ। ସେଥିପାଇଁ ଶିକ୍ଷାର ମାନ ମଧ୍ୟ ଉନ୍ନତି ହେବ। ସେଥିପାଇଁ ଆମେ ବହୁତ ଆନନ୍ଦିତ।
ପ୍ରଥମେ ଅତ୍ୟନ୍ତ ଖୁସି, ଆଜି ଆମ ମାଣିକେଶ୍ୱରୀ ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦ ହେଇଛେ କି ଆମର ଜୁନାଗଡ଼ ବ୍ଲକର ଚାରିଟା ପଞ୍ଚାୟତ ହେଲା ଦୁର୍ଗମ ପଞ୍ଚାୟତ, ଦେଦର, ବୁଢ଼ୀଦର, ଦୁନ୍ଦଲମାଲ ଆଉ ବାଙ୍କପଲାସ। ଗତ ବର୍ଷ ଆମେ ବାଙ୍କପଲାସକେ ଗୋଦାବରୀଶ ମିଶ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମିଲ ହେଲା। ତାର ଆଗରୁ ସେନେ ନୂଆ ପୁରା କମ୍ପ୍ଲିଟଲି ଗ୍ରୀନଫିଲ୍ଡ ସ୍କୁଲ, ନୂଆ ବିଲ୍ଡିଂ, ନୂଆ ଗ୍ରାଉଣ୍ଡ ସବୁ ପୁରା ଡେଭଲପ କରାହେଇଥିଲା। ଆଉ ସେଟା ଏବେ ସମ୍ପୂର୍ଣ୍ଣ ରୂପେ ଉଚ୍ଚ କୋଟିର ଗୋଟେ ଆଦର୍ଶ ବିଦ୍ୟାଳୟ ହେଇଯିବା। ଦୁଇ ନମ୍ବର ହେଲା ଆମର ବାଙ୍କପଲାସ, ଦୁନ୍ଦଲମାଲ। ଦୁନ୍ଦଲମାଲରେ ଆମର +2 ହେଇଗଲା। ତ ଆଜି ଅଞ୍ଚଳର, ଦୁର୍ଗମ ଅଞ୍ଚଳର ଗରିବ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ ଅଧ୍ୟୁଷିତ ଅଞ୍ଚଳ, ସେନ ଝିଅମାନେ ଆଜି ପାଠ ପଢିକରି +2, କିଏ ବି ମେଟ୍ରିକ ପରେ ଆଉ ସଂସାଧନ ନାଇଁ ଥାଇ ଜୁନାଗଡ଼ ଯାଇକରି ପଢବାର୍ ଲାଗି, ସେମାନେ ଆଜି ଅଧ୍ୟୟନ କରିପାରୁଛନ୍ ଆଉ ବହୁତ ସଫଳ ବି ହଉଛନ୍, ଭଲ ପ୍ରଦର୍ଶନ ବି କରିଛନ୍ ଏଥର ପରୀକ୍ଷାରେ। ତୃତୀୟ ହେଲା ଆମର ଦେଦର। ଆଜି ଦେଦରକେ ବି ଆଦର୍ଶ ଗୋଦାବରୀଶ ମିଶ୍ର ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମିଲ କଲେ। ଏଟା ବହୁତ ଆମର ଜୁନାଗଡ଼ ସବୁବେଳେ ଅଧିକା ପାଇଛେ। ଆମେ ବହୁତ ଖୁସି, କାହିଁକି ଆମେ ପୂର୍ବରୁ ଭିତ୍ତି ଭୂମିକେ ନିର୍ମାଣ କରିଥିସୁଁ, ଜମିର ଚିହ୍ନଟ ପ୍ରକ୍ରିୟା, ତାର ତହସିଲଦାର ଠାରୁ ସବୁ କ୍ଲିୟରେନ୍ସ ସବୁ କରିଥିସୁଁ। ତ ସେଥିର୍ଲାଗି ଆମର କଳାହାଣ୍ଡି ଜିଲ୍ଲାରେ ଆଜି ଚାରିଟା ପାଇଲେ। ଗତ ଥର ଦୁଇଟା ଜୁନାଗଡ଼ ପାଇଲା, ଏଥର ବି ଚାରିଟା କଳାହାଣ୍ଡି ଜିଲ୍ଲା ପାଇଲା, ଦୁଇଟା ଜୁନାଗଡ଼ ଆଜି ପାଇଛେ, ଗୋଟେ ଗୋଲାମୁଣ୍ଡା ବ୍ଲକରେ, ଗୋଟେ ଜୁନାଗଡ଼ ବ୍ଲକରେ।
କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।